ଆଗାମୀ ଲୋକସଭା ନିର୍ବାଚନରେ ଦିଲ୍ଲୀରେ ଏକାକୀ ଲଢ଼ିବ କଂଗ୍ରେସ। ଏନେଇ ଆଜି ସ୍ପଷ୍ଟ କରିଛନ୍ତି ଦିଲ୍ଲୀ କଂଗ୍ରେସ ମୁଖ୍ୟ ଶୀଲା ଦୀକ୍ଷିତ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ନେଇ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ବୈଠକ କରିଥିଲେ ଦିଲ୍ଲୀ କଂଗ୍ରେସର ବରିଷ୍ଠ ନେତାଏ। ବୈଠକରେ ଆପ୍ ସହ ମେଣ୍ଟ ହେବ ନାହିଁ ବୋଲି କହିଥିଲେ ନେତାଏ। ଏହାସହ ଦଳ ଏକାକୀ ଲଢ଼ି ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ କହିଥିଲେ ନେତାଏ। ଦିଲ୍ଲୀରେ 7ଟି ଲୋକସଭା ଆସନରୁ କଂଗ୍ରେସ ଓ ଆପ୍ ଉଭୟ 3ଟି ଲେଖାଏଁ ଆସନରେ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, ଯାହାକୁ ଆଜି ଖଣ୍ଡନ କରିଛନ୍ତି ଦିଲ୍ଲୀ କଂଗ୍ରେସ ମୁଖ୍ୟ ଶୀଲା ଦୀକ୍ଷିତ। ସେପଟେ ପୂର୍ବରୁ 6ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାସାରିଛି।
क्या हमें गठबंधन करना चाहिए नहीं, तो यूनानिमस डिसीजन यही हुआ कि गठबंधन नहीं होगा। राहुल जी ने थे वहाँ पे, राहुल जी के सामने ये डिसीजन हुआ तो it's final.
ଅନ୍ୟପଟେ ଆଗାମୀ ଲୋକସଭା ନିର୍ବାଚନରେ ତାମିଲନାଡୁରେ ଡିଏମ୍କେ ସହ ମେଣ୍ଟ କରିବ ସିପିଆଇଏମ୍। ଏନେଇ ଆଜି ସୂଚନା ଦେଇଛନ୍ତି ବରିଷ୍ଠ ସିପିଆଇଏମ୍ ନେତା କେ ବାଲକୃଷ୍ଣନ। ସେ କହିଛନ୍ତି, ଲୋକସଭା ନିର୍ବାଚନରେ ବିଜେପି ଓ ଏଆଇଏଡିଏମ୍କେ ମେଣ୍ଟକୁ ପରାସ୍ତ କରିବା ପାଇଁ ଡିଏମ୍କେ ସହ ମେଣ୍ଟ କରିବ ସିପିଆଇଏମ୍। ଏନେଇ ଦଳ 2ଟି ଲୋକସଭା ଆସନ ଦାବି କରିଛି। ତାମିଲନାଡୁରେ କଂଗ୍ରେସ, ଡିଏମ୍କେ ଓ ବିଜେପି ଏଆଇଏଡିଏମ୍କେ ମଧ୍ୟରେ ମେଣ୍ଟ ହୋଇସାରିଛି।
Coming parliamentary election to defeat the ADMK, BJP and PMK alliance in Tamil Nadu. Communist Party of India, Marxist, has made an agreement with the DMK. We have been allotted 2 parliamentary constituencies in the coming parliamentary out of 40 constituencies in Tamil Nadu and Pondicherry. We will fight all over Tamil Nadu to defeat the BJP and ADMK alliance.